ବାଚସ୍ପତି ବିଜେପିର ସାଧାରଣ ଜ୍ଞାନ ନାହିଁ, ଓଡ଼ିଶାବାସୀ ଜାଣିନାହାନ୍ତି, ଭାରତବାସୀ। ଇଏ ସୁରମା ପାଢ଼ୀ BJP candidate, BJP MLA, BJP କର୍ମୀ, ଆଉ ତା ଦଳ କିଣା ବେକା କରି ନେଇଛନ୍ତି।
ବାଚସ୍ପତି ଗୋଟେ ସାମ୍ବିଧାନିକ ପଦ ନା?
ଏ କି ସାମ୍ବିଧାନିକ ଆଜିକାଲି ଅଛି? ଏ ପ୍ରଧାନମନ୍ତ୍ରୀ କି ସାମ୍ବିଧାନିକ ଅଛି? ଏଗୁଡ଼ା ଖାଲି ଫଟଉଛି। ୱେଷ୍ଟବେଙ୍ଗଲ ଯେମିତି ମମତା ବାନାର୍ଜୀ, ଅବଶ୍ୟ ମମତା ବାନାର୍ଜୀ ନିଜେ ଚାଲିଥିଲା ବିଜେପି କି, ସେଇ ନେଇଥିଲା, କଂଗ୍ରେସକୁ ଧୋକା ଦେଇଥିଲା। ସେ ଧୋକା ପାଇବନି, ମୁଁ ପାଇବି? ସେମିତି ମହାରାଷ୍ଟ୍ର ଚାରିଆଡ଼େ ଯେମିତି ଗଣତନ୍ତ୍ର ହତ୍ୟା କରି ନରେନ୍ଦ୍ର ମୋଦି, ଏଠି ସେମିତି। ନୂଆ କଥା କ'ଣ? ଏ ବିଜେପି ବାଚସ୍ପତି ଏ କରିବା କଥା କରିବ। ଭଦ୍ର ମହିଳା, ଶିକ୍ଷିତା ମହିଳା, ଭାରି ଅନେଷ୍ଟ ମହିଳା, ମୋର ଗୋଟେ ବନ୍ଧୁଙ୍କ ପତ୍ନୀ ସୁରମା ପାଢ଼ୀ। କିନ୍ତୁ ଦଳ ପାଇଁ ସେ ପିଓର କ'ଣ ବିଜେପି ଦଳ, ଆଉ ସେ କ୍ୟାନସଲ୍ କରିବନି ଆଉ ମୁଁ କରିବି? ତେଣୁ ଏଥିରେ କିଛି ନୂଆ କଥା ନାହିଁ। ବିଜେପିର ବାଚସ୍ପତି ସେ ଜାଣିକି ରିଜେକ୍ଟ କରିଛନ୍ତି, ଏଥିରେ ଦ୍ୱିମତ କିଛି ନାହିଁ। ଭକ୍ତ ଦାସ କହିଛନ୍ତି କୋର୍ଟକୁ ଯିବେ, ଯାହା ଜଲ୍ଦି କୋର୍ଟ ଯିବା ଦରକାର ଗଣତନ୍ତ୍ର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।